ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସୁପରସୋନିକ୍ କ୍ରୁଜ୍ ବ୍ରହ୍ମୋସ୍ର ନୂଆ ଭର୍ସନର ସଫଳ ପରୀକ୍ଷଣ। 10ଟା 45 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ଉତ୍କ୍ଷେପଣ। ପ୍ରତିରକ୍ଷା ସୂତ୍ରରୁ ମିଳିଲା ସୂଚନା। ଛତିଶଗଡ଼ ଦନ୍ତେୱାଡ଼ାରେ ଏନକାଉଣ୍ଟର। ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ ମୁଇଆ ମାଡକାମ ନିହତ। ସିନାଖତି ଏରିଆ କମିଟି ମୁଖ୍ୟ ଥିଲା ମୁଇଆ। କଟେ କଲ୍ୟାଣ ଥାନା ଚିକୋପାଲ ଜଙ୍ଗଲରେ ଗୁଳି ବିନିମୟ। କାମାକ୍ଷାନଗରରେ ବାରହା ଆତଙ୍କ। ପରଜଙ୍ଗ ଥାନା ବସନ୍ତପଡ଼ାରେ ବାରହା ଆକ୍ରମଣରେ ଜଣେ ମହିଳାଙ୍କ ସମେତ 6 ଜଣ ଆହତ। ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଚୀନର ପୁଣି ଦାଦାଗିରି। ଅରୁଣାଚଳ ପ୍ରଦେଶ ଉପର ସିଆଙ୍ଗ ଜିଲ୍ଲାରୁ ଜଣେ ଯୁବକଙ୍କୁ ଉଠାଇ ନେଇଛି ପିପୁଲ୍ସ ଲିବରେସନ ଆର୍ମି। ଟ୍ୱିଟ୍ କରି ସୂଚନା ଦେଲେ ସ୍ଥାନୀୟ ସାଂସଦ ତାପିର ଗାଓ। ମୁକୁଳାଇବାକୁ ଅନୁରୋଧ। ପଞ୍ଚାୟତ ଭୋଟ ପାଇଁ କାଲି ଶେଷ ହେବ ନୋମିନେସନ। ଆଜି ଚତୁର୍ଥ ଦିନରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ୱାର୍ଡ ମେମ୍ବର ପାଇଁ କାଲି ସୁଦ୍ଧା 37,232 ଜଣ, ସରପଞ୍ଚ ପାଇଁ 8,947 ଜଣ, ନୋମିନ ପାଇଁ 6,205 ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି 484 ଜଣ। 8 ମାସ ପରେ ଦେଶରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। କାଲିଠୁ ଆଜି ବଢ଼ିଲା 16.41%। ଆଉ 491 ଜଣଙ୍କ ମୃତ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9,287। ଓଡ଼ିଶାରେ ଆଜି ବି 10,000 ଉପରେ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବେ ଟିକା ନେବା ପାଇଁ ଅନେକ ଅରାଜି। ଉତ୍ତରପ୍ରଦେଶ ବାଲିଆରେ ଅଜବ ଦୃଶ୍ୟ। ଟିକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସେପଟେ ଟିକା ନେବେନି ବୋଲି ଗଛରେ ଚଢ଼ିଗଲେ ଯୁବକ। ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।